ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଆଜି ଆମ ସହର ଆମ ଖବର କାର୍ଯ୍ୟକ୍ରମରେ ଯିବା କୋଣାର୍କ ଏନ୍ଏସି। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଅର୍କକ୍ଷେତ୍ର କୋଣାର୍କର ସ୍ଥାନ ସ୍ୱତନ୍ତ୍ର। ଜନସଂଖ୍ୟା ଏବଂ ଆବଶ୍ୟକତାକୁ ଦୃଷ୍ଟିରେ ରଖି କୋଣାର୍କ ସହର ଏନ୍ଏସିର ମାନ୍ୟତା ପାଇଛି। ବିଗତ ବର୍ଷମାନଙ୍କରେ ଏଠାରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ବେଳେ ଅନେକ କାମ ବାକି ରହିଛି। କୋଣାର୍କ ଏନ୍ଏସି ପ୍ରଗତି ପଥରେ କେତେ ଅଗ୍ରସର ହୋଇଛି, ଆଉ କ'ଣ ସବୁ ରହିଛି ସମସ୍ୟା, ତାକୁ ନେଇ ପରଖିଥିଲା କଳିଙ୍ଗ ଟିଭି ଆମ ସହର ଆମ ଖବର କ୍ୟାମେରା ଟିମ୍।
ପୁରୀ ଜିଲ୍ଲା କୋଣାର୍କ ଏନ୍ଏସି 1982 ମସିହାରେ ଗଠନ କରାଯାଇଥିଲା। ମୋଟ 13ଟି ୱାର୍ଡକୁ ନେଇ ଗଠିତ ଏହି ବିଜ୍ଞାପିତ ଅଞ୍ଚଳ ପରିଷଦରେ 2011 ମସିହା ଜନଗଣନା ଅନୁସାରେ ଜନସଂଖ୍ୟା 16,787, ଭୋଟର ସଂଖ୍ୟା 10,684। ଏନ୍ଏସି ଗଠନ ପରଠାରୁ ଜନତା ଦଳ ଓ କଂଗ୍ରେସ ହାତରେ ଅଧ୍ୟକ୍ଷ ପଦ ରହିଆସିଥିଲା। ପରବର୍ତ୍ତୀ ସମୟରେ କେବେ ବିଜୁ ଜନତା ଦଳ ଆଉ କେବେ କଂଗ୍ରେସ ପରିଷଦ ଗଠନ କରିଛି। ଗତ ନିର୍ବାଚନରେ ବିଜୁ ଜନତା ଦଳ ହାତକୁ ଯାଇଥିଲା ପରିଷଦ। ଗତ 5 ବର୍ଷ ମଧ୍ୟରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ଲୋକ କହିଛନ୍ତି।
କୋଣାର୍କ ଯେଉଁଟାକି ସାରା ବିଶ୍ୱବିଖ୍ୟାତ କୋଣାର୍କ, ଯାହା 1982 ମସିହାରେ ଏନ୍ଏସି ଗଠନ ପାଇଁ ଯେଉଁ ପ୍ରସ୍ତାବ ଯାଇଥିଲା, ସରକାରଙ୍କ ଅନୁମୋଦନ ପରେ ଏଠି ଏନ୍ଏସି ସେ ମାନେ ଆରମ୍ଭ ହୋଇଥିଲା। ଆଉ ଏନ୍ଏସି ଆରମ୍ଭରେ ପ୍ରଥମ ନଗରପାଳ ଭାବେ ଯେଉଁ ପ୍ରଫୁଲ୍ଲ ରାଉତରାୟ ବାବୁ 1992 ମସିହାରେ ଏଠି ନଗରପାଳ ବିଷୟରେ ସେଇ 5 ବର୍ଷ ଆରମ୍ଭ ଯାହା କରିଥିଲେ। ବର୍ତ୍ତମାନ ଏନ୍ଏସିର ଜନସଂଖ୍ୟା 2011 ହିସାବରେ 16,787, ବର୍ତ୍ତମାନ ତାହା ବଢ଼ିକରି ପାଖାପାଖି 25,000 ହେଲାଣି। ଏହି ଏନ୍ଏସିର ନାନା ପ୍ରକାର ଅସୁବିଧା ଥିଲେ ମଧ୍ୟ ଏନ୍ଏସି ବର୍ତ୍ତମାନ ପ୍ରଗତିମୂଳକ ଭାବେ କେତୋଟି କାର୍ଯ୍ୟ ଯେଉଁଟା ସାରା ଓଡ଼ିଶା ପାଇଁ ଏକ ଦୃଷ୍ଟାନ୍ତ ଦେଇଛି। ପ୍ରଥମେ ଯେଉଁଟାକି ଓଡ଼ିଶା ଲ୍ୟାଣ୍ଡ ରାଇଟ୍ ଆକ୍ଟ 2017, ଯେଉଁଟା ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟାକି ଉଦ୍ଘାଟନ କରିଥିଲେ। ଏହି ଅଞ୍ଚଳରେ ଯେଉଁମାନେ ସ୍ଲମ୍ ଏରିଆର ଲୋକମାନଙ୍କୁ ପ୍ରଥମେ ଲ୍ୟାଣ୍ଡ ଦେବାର ଯେଉଁଟା ପାଇଲଟ୍ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା। ଦ୍ୱିତୀୟରେ ସେଇ ଲୋକମାନଙ୍କୁ ବର୍ତ୍ତମାନ ଜାଗା ମିଶନରେ ଯେଉଁଟା ହେଉଛି ସେଇଟା ଗୋଟେ ଆରମ୍ଭ ହୋଇଛି। ଏବଂ କଲ୍ୟାଣ ମଣ୍ଡପ ଯେଉଁଟାକି ମାନେ ଆମେ ପାଇଛୁ, କଲ୍ୟାଣ ମଣ୍ଡପ ବର୍ତ୍ତମାନ ଚାଲିଛି, ବୋଧହୁଏ ଏଇ ବର୍ଷ ଡିସେମ୍ବରରେ ସେଇଟା ଉଦ୍ଘାଟନ ହେବ। ଏହା ଛଡ଼ା ନୂତନ ବସଷ୍ଟାଣ୍ଡ ଏବଂ ସରକାରଙ୍କର ନୂତନ ଏବେ ଯେଉଁ ଆସିଛି ଅଛି ଅଳ୍ପ କେତେ ଦିନ ତଳେ ଗୋଟେ ଶ୍ମଶାନ ଘାଟ ଏବଂ ସୁନ୍ଦର ପାର୍କ ପାଇଁ ଯେଉଁଟା ଅଛି, ସେଇଟା ମଧ୍ୟ ଆମେ ଏନ୍ଏସି ତରଫରୁ ପଦକ୍ଷେପ ନେଇଅଛୁ। ଏନ୍ଏସିର 13ଟି ୱାର୍ଡ଼, 13ଟିରୁ 4ଟି ୱାର୍ଡ଼ର ୱାର୍ଡ଼ ନମ୍ବର 1, 2, 3, 4 ଯେଉଁଟାକି ଅଛି, ସେଇଟା ହେଉଛି ମାନେ ସେଠି ଯେଉଁ ମାନେ ଲୋକମାନେ ଅଛନ୍ତି ସ୍ଥିତିବାନ ଜମି ଅଛି। ଆଉ ଅନ୍ୟ ଅଞ୍ଚଳର ଯେଉଁ ଅଛି ମାନେ 9ଟି ୱାର୍ଡ଼ର ଯେଉଁଟା ଯାହା ସରକାରଙ୍କର ବିଚାରାଧୀନ ଅଛି, ସେମାନେ ସେଠି ପଟ୍ଟା ପାଇଥିଲେ ମଧ୍ୟ not final ଯେଉଁଟା ଅଛି ତାକୁ କିପରି ଶୀଘ୍ର ସମାଧାନ ହେବା ପାଇଁ ଉଚ୍ଚସ୍ତରୀୟରେ ବୈଠକ ହେଇଛି। ଆଶା କରାଯାଉଛି ସେମାନଙ୍କୁ ମଧ୍ୟ ଯେଉଁ ମାନେ ଯେଇ ଅଞ୍ଚଳର ଲୋକମାନେ ଯେଉଁମାନେ ଘର ପାଇନାହାନ୍ତି, ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କୁ ମଧ୍ୟ ଘର ଦେବା ପାଇଁ ମଧ୍ୟ ସ୍ଥିର କରିଛୁ। ଏନ୍ଏସି ଏପର୍ଯ୍ୟନ୍ତ ସେଗୁଡ଼ିକ ଏପର୍ଯ୍ୟନ୍ତ ଟେକଅପ୍ କରିପାରିନାହିଁ, ଯେହେତୁ ଏଇଟା ମାନେ ଏନ୍ଏସିର ପୂର୍ବରୁ ଯେଉଁମାନେ ପୂର୍ବତନ ନଗରପାଳ ଯେଉଁମାନେ ଥିଲେ ଚେଷ୍ଟା କରି ଆସିଛନ୍ତି। ଏହା ଉପରେ ଆଗାମୀ ଦିନରେ ସରକାରଙ୍କ ତରଫରୁ ନିଶ୍ଚୟ କୋଣାର୍କକୁ ଗୋଟେ ଯେହେତୁ ଐତିହ୍ୟ କ୍ଷେତ୍ର, ଏହା ଉପରେ କିଛି ସରକାର କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଜମିଜମା ସମସ୍ୟାଟା ବହୁତ ଅନ୍ତରାୟ ସୃଷ୍ଟି କରୁଛି, ଯାହାଫଳରେ କି ସରକାରୀ ଜାଗାରେ ଲୋକ ବର୍ତ୍ତମାନ ବି ଘର କରି ରହି ଆସିଛନ୍ତି, ଯାହାକି ଆମକୁ ସେମାନଙ୍କୁ ଠିକ୍ ଭାବରେ ଯେତେବେଳେ ସରକାର ମାଗୁଛନ୍ତି ତାଙ୍କର ନିଜ ଜମି ପଟ୍ଟା ଦେବା ପାଇଁ, ସେଇ ଲୋକମାନେ ଦେଇପାରୁନାହାନ୍ତି।
କୋଣାର୍କ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ଏଠାକୁ ପ୍ରତ୍ୟହ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ହେଲେ ପର୍ଯ୍ୟଟକଙ୍କ ପାଇଁ ଏନ୍ଏସି ପକ୍ଷରୁ କୌଣସି ମୌଳିକ ସୁବିଧା ନାହିଁ। ଯୁଆଡ଼େ ଦେଖିବେ ସବୁଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା ଦେଖିବାକୁ ମିଳୁଛି।
ଆଉ କିଛି ସ୍ଥାନରେ ଭେଣ୍ଡିଂ ଜୋନ୍ ନଥିବାରୁ ବ୍ୟବସାୟୀମାନେ ରାସ୍ତା ଜବରଦଖଲ କରି ବସିଛନ୍ତି। ଏମାନଙ୍କୁ ଉଚ୍ଛେଦ କରିବାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ବିଫଳ ହୋଇଥିବା ଅଭିଯୋଗ ହୋଇଛି।
କୋଣାର୍କ NAC 1992 82 ମସିହାରୁ କାମ କରୁଛି, କିନ୍ତୁ କୋଣାର୍କର ଯେଉଁ ଐତିହ୍ୟ ସଂସ୍କୃତି ତା ପାଇଁ କିଛି ତାର କିଛି କାମ ତାର ନାହିଁ। ଏଠି ଆମେ ଯେଉଁ ପରିଚୟ, କୋଣାର୍କର ଯେଉଁ ପରିଚୟ, ଆମେ ସଦାବେଳେ ଗର୍ବ କରୁଛୁ ଯେ କୋଣାର୍କରେ ଆମେ ଜନ୍ମ, ଆମର ଯେଉଁ ପରିଚୟ ଏବଂ ଗର୍ବ ଆମେ ଖାଲି କହୁଛୁ, କିନ୍ତୁ କାମରେ ଆମେ କିଛି କରିପାରୁନାହୁଁ। ଆଉ କୋଣାର୍କ NAC ଆଜି ପର୍ଯ୍ୟନ୍ତ ହେଲାଣି, ତାର ଯେଉଁ କୋଣାର୍କ ପାଇଁ ଯେଉଁ ଜମି ଜମାର ସମସ୍ୟା ଅଛି, କୋଣାର୍କର ଯେଉଁ ବ୍ୟବସାୟୀମାନଙ୍କର ଯେଉଁ ସମସ୍ୟା ଅଛି, କୋଣାର୍କରେ ଆମେ ଯେଉଁ ଆନ୍ଦୋଳନ କରୁଛୁ ମନ୍ଦିର ଗୋଟେ ଦିନ ଫ୍ରି ପାଇଁ, ତାର ଯେଉଁ ସମସ୍ୟା ଅଛି, ସେ ବାବଦରେ ଏମାନଙ୍କର ଏବଂ ରାଜନୈତିକ ଲୋକଙ୍କର କିଛି ଧ୍ୟାନ ଧାରଣା ଏ ବାବଦରେ ନାହିଁ। ତେଣୁକରି ଆମେ ଏଠି କେବଳ ଖାଲି କୋଣାର୍କରେ ଜନ୍ମ ହିଁ ଗର୍ବ କରୁଛୁ ନା, ଆଉ ତ ଆମର କିଛି ଲାଭ ନାହିଁ କିଛି ଆଜ୍ଞା।
କୋଣାର୍କ NAC ହେବା ପରଠାରୁ କିଛି ମାତ୍ରା ରୋଡ଼ ଘାଟ ଏବଂ ଇଲେକ୍ଟ୍ରି ଏସବୁର ଉନ୍ନତି ହେଇଛି ଏବଂ କିନ୍ତୁ ବାସ୍ତବ ଉନ୍ନତିର ପାଦଦେଶରେ ଏବେ କୋଣାର୍କ ଅପେକ୍ଷାରେ ଅଛି। କିନ୍ତୁ ସେମିତି କିଛି ଆଖିଦୃଶିଆ ଉନ୍ନତି ଏପର୍ଯ୍ୟନ୍ତ ସରକାର ଏପର୍ଯ୍ୟନ୍ତ ସେମିତି ପଦକ୍ଷେପ ନେଇନାହାନ୍ତି। ଆପଣ ଯେତେ ଦେଖିବେ ଆମର କୋଣାର୍କ not final ଦେଖନ୍ତୁ, ହସ୍ତଶିଳ୍ପ ବ୍ୟବସାୟୀଙ୍କର ଥଇଥାନ ଏପର୍ଯ୍ୟନ୍ତ ହେଇପାରିଲାନି। ଲୋକାଲ ଯେଉଁମାନେ ହସ୍ତ ରହିଲେ ଲୋକାଲ ବ୍ୟବସାୟୀ, ତାଙ୍କର ଏପର୍ଯ୍ୟନ୍ତ ଥଇଥାନ ହେଇପାରିଲାନି। ଏବଂ ମାର୍କେଟ କମ୍ପ୍ଲେକ୍ସରେ ଯେଉଁମାନେ ହୋଟେଲ ୟୁନିୟନରେ ରହିଲେ, ସେମାନଙ୍କର ବର୍ତ୍ତମାନ ଆଜିକା ଡେଟ୍ରେ ବି ଜାଗା ତାଙ୍କର ସ୍ଥାୟିତ୍ୱ ନାହିଁ। ଆଉ ଯେଉଁ ମାର୍କେଟ କମ୍ପ୍ଲେକ୍ସରେ ଯେଉଁ 624 ଜଣ ଲୋକ ରହିଲେ ଏବଂ କୋଣାର୍କରେ ଭଲ ଟଏଲେଟ୍ଟେ ନାହିଁ, ଇଣ୍ଟରନ୍ୟାସନାଲ୍ ଲେଭେଲର ହୋଟେଲ, ଭଲ ହୋଟେଲଟେ ନାହିଁ ରହିବା ପାଇଁକି। ଗରିବ ଲୋକ ଆସିଲେ, ଯେଉଁମାନଙ୍କର ଶ୍ରଦ୍ଧା ଅଛି ଭଗବାନ ସୂର୍ଯ୍ୟଙ୍କ ଉପରେ, ନବଗ୍ରହଙ୍କ ଉପରେ, ଆଜି ତାର ମଧ୍ୟ ଗୋଟେ ନାହିଁ। ଯେଉଁ ରେଷ୍ଟ ସାଇଡ଼୍ ଯେଉଁ ଆମର ଧର୍ମଶାଳା।
ଭାରତବର୍ଷରେ ନୁହେଁ, ସାରା ପୃଥିବୀରେ କୋଣାର୍କର ନାଁ ଅଛି, କିନ୍ତୁ ଓଡ଼ିଶା ମାନଚିତ୍ରରେ କୋଣାର୍କ ନାଁ ନାହିଁ। ଆପଣ ତ ନିଜେ ଦେଖୁଛନ୍ତି ଯେଉଁ ଅବସ୍ଥା କୋଣାର୍କରେ ଏଠି ଅଛି। ଗୋଟେ SI ଯେଉଁ ଜବରଦଖଲ କରି ଯେଉଁଭଳି ଅବସ୍ଥାରେ ପକେଇଛି, ଆପଣ ଦେଖୁଛନ୍ତି। ସେ ବିକାଶମୂଳକ କାର୍ଯ୍ୟ କିଛି ହେଇନାହିଁ। ଆପଣ ଦେଖନ୍ତୁ, ମୁଖ୍ୟ ସମସ୍ୟା ଏଠି ହେଉଛି ଜମିଜମା ସମସ୍ୟା। ଦୀର୍ଘ 27 28ରେ ମସିହା ବେଳେ ଏଠି ଫାଇନାଲ୍ ପଟା ମିଳିଥିଲା ବେଳେ ଆଜି ପର୍ଯ୍ୟନ୍ତ 1967 ମସିହାରୁ ବନ୍ଦୋବସ୍ତ ଆରମ୍ଭ ହେବା ପରଠାରୁ 82 ମସିହାରେ ବନ୍ଦୋବସ୍ତ ସରିଲା ପରେ ବି ଆଜି ପର୍ଯ୍ୟନ୍ତ ବନ୍ଦୋବସ୍ତ ଚାଲିଛି, not final area ଅଛି, ଯେଉଁଥିପାଇଁ କି କୋଣାର୍କ ବିକାଶ ହେଇପାରୁନାହିଁ।
କୋଣାର୍କ ଏନ୍ଏସିର ମୁଖ୍ୟ ସମସ୍ୟା ହେଉଛି ଜମିଜମା ସମସ୍ୟା। ମୋଟ 13ଟି ୱାର୍ଡରୁ 4ଟି ୱାର୍ଡର ସ୍ଥାୟୀ ଜମିପଟା ମିଳିଥିବା ବେଳେ ବାକି 9ଟି ୱାର୍ଡ ବାସିନ୍ଦା ଏପର୍ଯ୍ୟନ୍ତ ଜମିପଟା ପାଇବାରୁ ବଞ୍ଚିତ। ବିଶେଷ କରି ଛାତ୍ରଛାତ୍ରୀମାନେ ବିଭିନ୍ନ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ପ୍ରମାଣପତ୍ର ମଧ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ସ୍ଥାୟୀ ପଟ୍ଟା ନଥିବାରୁ ବ୍ୟାଙ୍କରୁ ଋଣ ଆଣିବା କଷ୍ଟକର ହୋଇପଡୁଥିବା ଅଭିଯୋଗ ହୋଇଛି।
5 ବର୍ଷ ଭିତରେ ରାସ୍ତା ହେଇଛି ଆଉ କରେଣ୍ଟ ପାଇଁ ସବୁ ଦିଆହେଇଛି। ତାପରେ ପାଇପ୍ ଲାଇନ୍ ସବୁ ଦିଆହେଲା ଆଉ ଲାଟ୍ରିନ୍ ସବୁ ଏବେ ଷ୍ଟାର୍ଟ ହେଉଛି। ଟାଟା ଟ୍ରଷ୍ଟ ବାଲା କରୁଛନ୍ତି ଲାଟ୍ରିନ୍ ସବୁ। ତାପରେ ସ୍କୁଲ ପିଲାଙ୍କର ଗାର୍ଡ଼େନ୍ ସବୁ ହେଉଛି। ବାତ୍ୟା ସ୍ଥଳ ସାଇଡ଼୍ରେ ଆଉ ଯେଉଁମାନେ ସମୁଦ୍ର କୂଳରେ ଅଛନ୍ତି, ସେମାନଙ୍କର ଘର ସବୁ ଉଠିଆ ହେବ। ଉଠେଇକି ସେଇଟା ବାଲି ଫିଲଅପ୍ ହେଉଛି। ବାଲି ଫିଲଅପ୍ ହେଲା ପରେ ସେ ସବୁ ସମୁଦ୍ର କୂଳରେ ଯେଉଁ ଯେଉଁ ଘର ଅଛି, ସେ ସବୁ ସେ ପଛକୁ ଯିବ। ତାପରେ ରାସ୍ତାଘାଟ ସବୁ ହେବ। ଆଉ ଗଭର୍ଣ୍ଣମେଣ୍ଟ ବି ସାହାଯ୍ୟ କରୁଛନ୍ତି ଆଉ ବଡ଼ ଅଫିସର ମାନେ ଆସି ସବୁ ଦେଖିକି ଯାଉଛନ୍ତି। ଟାଟା ଟ୍ରଷ୍ଟ ବାଲା ବି ସବୁ ଆସିକି ଦେଖିକି ଯାଉଛନ୍ତି। ସବୁ ଠିକ୍ଠାକ୍ ଚାଲିଛି।
ପ୍ରମୁଖ ସମସ୍ୟା ହେଉଛି କୋଣାର୍କ ଅଞ୍ଚଳରେ ଆଜି 9ଟା ୱାର୍ଡ଼ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ଅଛନ୍ତି। ସରକାରଙ୍କୁ ବାରମ୍ବାର ବାଧ୍ୟ କଲା ପରେ ବି ସରକାର କୌଣସି ଏପର୍ଯ୍ୟନ୍ତ ସ୍ଥିର କରୁନାହାନ୍ତି ଏ 9ଟା ଅଞ୍ଚଳ ଲୋକମାନେ କିଭଳି ଭାବରେ ପକ୍କା ଘର ପାଇବେ। ଆଜି ଘର ନାହିଁ, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ, ଇଏ ଇନ୍ଦିରା ଆବାସ କିମ୍ବା ଅନ୍ୟ କୌଣସି ଯୋଜନା ଏନ୍ଏସ୍ରେ ନାହିଁ। ଏନ୍ଏସ୍ରେ କେବଳ ପ୍ରଧାନମନ୍ତ୍ରୀ ଆବାସ ଲାଗିପାରିବ, କିନ୍ତୁ ସରକାର ସେଇଟାକୁ ବ୍ୟବସ୍ଥା କରୁନାହାନ୍ତି। ଏବଂ ଏପରିକି ରାସ୍ତାଘାଟ କହିଲେ ଆପଣ ଦେଖିବେ 13 ନମ୍ବର ୱାର୍ଡ଼ରେ ବିରିଜମା ଗୋଟେ ଗାଁ, ସେ ଗାଁକୁ ଦୀର୍ଘ 1 ବର୍ଷ ହେଲାଣି ରାସ୍ତା ବିଚ୍ଛିନ୍ନ ହେଇଛି। ସେ ଗାଁ ଲୋକ ତାକୁ ମରାମତି କରୁଛନ୍ତି, ହ୍ୱେରାଜ ଏମାନେ ଯାଉନାହାନ୍ତି। NAC ଲୋକ, ପ୍ରଶାସନ ତା କୌଣସି ମଧ୍ୟ ରାସ୍ତାକୁ କାମ କରୁନାହାନ୍ତି। ସେ ବିଜୁଳି ପାଇଁ ମଧ୍ୟ ତାର ସେ ତାର ସବୁ ବାଜେ ତାର ଏକଦମ ଛିଣ୍ଡିଗଲାଣି। ତାକୁ ଆମେ କହିଲା ପରେ ସେ ଜେଇ ମଧ୍ୟ ଏପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରୁନାହାନ୍ତି ଏବଂ ବିଶେଷ କରି ଲାଇଟ୍ ଆଉ ଜଳୁନାହିଁ।
କୋଣାର୍କ ଏନ୍ଏସିର ଇତିହାସ, ବିଭିନ୍ନ ସମସ୍ୟା ଏବଂ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା ପରିଷଦ ଅଞ୍ଚଳରେ ଆଉ କ'ଣ ସବୁ ରହିଛି ସମସ୍ୟା।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ କୋଣାର୍କ ଏନ୍ଏସିର ଇତିହାସ, ଉନ୍ନୟନମୂଳକ କାର୍ଯ୍ୟ ଏବଂ ସମସ୍ୟା ସମ୍ପର୍କରେ ଦେଖୁଥିଲେ। ଏବେ ଦେଖିବା ସହରର ଆଉ କ'ଣ ରହିଛି ପ୍ରମୁଖ ସମସ୍ୟା।
ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ 2015 ମସିହା ନବକଳେବର ସମୟରେ ଏଠାରେ ଏକ 5 ମହଲା ବିଶିଷ୍ଟ ମେଡିକାଲ ନିର୍ମାଣ କରାଯାଇଥିଲା। ହେଲେ ଏଠାରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି। ଫଳରେ ବିଭିନ୍ନ ସମୟରେ ରୋଗୀମାନଙ୍କୁ ହଇରାଣ ହେବାକୁ ପଡ଼ିଥାଏ। ବର୍ଷା ଜଳ ନିଷ୍କାସନ ପାଇଁ 1 କୋଟି ଟଙ୍କା ବ୍ୟୟରେ ଡ୍ରେନ୍ ନିର୍ମାଣ ହୋଇଛି। ହେଲେ ତାହା କାମରେ ଲାଗୁନାହିଁ। ଟିକେ ବର୍ଷା ହେଲେ ଆଣ୍ଠୁଏ ଉଚ୍ଚର ପାଣି ଜମୁଛି। ରାଜ୍ୟ ସରକାରଙ୍କ ତରଫରୁ ଆମ ସହର ଯୋଜନାରେ ବିଭିନ୍ନ ୱାର୍ଡକୁ ପାନୀୟ ଜଳ ପ୍ରକଳ୍ପ କରାଯାଇ ପିଇବା ପାଣି ଯୋଗାଇ ଦିଆଯାଉଛି। ହେଲେ ବେଳେବେଳେ ଗୋଳିଆ ପାଣି ବାହାରୁଥିବା ଅଭିଯୋଗ ହୋଇଛି।
ଏନ୍ଏସ୍ର ଗୋଟେ ଡ୍ରେନେଜ୍ ଉପରେ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ହେବା ଦରକାର ଅଛି, କାରଣ ଅଧିକାଂଶ ୱାର୍ଡ଼ ଅପେକ୍ଷା ଏ ୱାର୍ଡ଼ରେ ଧୀରେ ଧୀରେ ଅର୍ବାନାଇଜେସନଟା ଟିକେ ବଢ଼ିବାରେ ଲାଗିଛି। ତେଣୁ ଏନ୍ଏସିର ଟିକେ ଡ୍ରେନେଜ୍ ସିଷ୍ଟମ୍ ରହିବାର ଅଛି ଏବଂ ଯେଉଁ କ୍ଲିନିଂନେସ୍ଟା ବି ସେଇଟାକୁ ଆଉ ଟିକେ ପିକଅପ୍ କରିବାର ଅଛି। ଏଇଟା ବିଶେଷ କରି ଏ ଦୁଇଟା ଗୋଟେ ପ୍ରମୁଖ ସମସ୍ୟା ରହିଆସିଛି। ଆଉ ତା ଭିତରେ ଯେଉଁ ନୂଆ ବସ୍ତି ଗଢ଼ି ଉଠୁଛି, ସେମାନଙ୍କ ପାଇଁ ବି ଆଲୋକ ଏବଂ ବସ୍ତି ବାସିନ୍ଦା ପାଇଁ ରାସ୍ତାଟା ଏବଂ ପିଇବା ପାଣି ଯୋଗାଇବାଟା, ଏଇଟା ବି ତା ସାଙ୍ଗେ ରହିଲେ ଆହୁରି ସେଇଟା ଭଲ ହେବ।
ଆମ ୱାର୍ଡ଼ର ସମସ୍ୟା କହିଲେ କି ବିଶେଷ କରି ଆମ ୱାର୍ଡ଼ରେ ଯେଉଁ ପାଣି ଲାଇନ୍ ଯାଇଛି ପିଏଚ୍ଡ଼ିର, ତା'ର କୌଣସି ମେଣ୍ଟେନାନ୍ସ କିଛି ନାହିଁ। ତାପରେ ସେ ପାଣିରେ ମଲା ପୋକ ବି ଆସୁଛନ୍ତି, ଶିଉଳି ଟାଇପ୍ର ବି ଆସୁଛି। ଯେଉଁ ପାଣି ଏଯାବତ୍ ଆମେ ତାକୁ ପିଇବା ପାଣି ବୋଲି ବ୍ୟବହାର କରିପାରୁନୁ, ଏମିତିକି ଗାଧୋଇବାକୁ ମଧ୍ୟ ଘୃଣା ଲାଗୁଛି। କେବଳ ବାସନକୁସନ ମଜାରେ ହିଁ ସେ ବ୍ୟବହାର ହେଉଛି। ଦ୍ୱିତୀୟ କଥା, ଏଠି ବଡ଼ ସମସ୍ୟା ହେଉଛି ମେଡ଼ିକାଲ। ଆମର ବହୁ ଦୀର୍ଘ ଦିନ ଧରିକି ଏଠି ମେଡ଼ିକାଲ ସମସ୍ୟା ରହିଛି, ଯେଉଁଟାକି କୋଣାର୍କ ଅଞ୍ଚଳବାସୀଙ୍କର, ଖାଲି 7 ନମ୍ବର ୱାର୍ଡ଼ ନୁହେଁ, ସାରା କୋଣାର୍କ ଏନ୍ଏସି ଆର ଆଖପାଖ 6ଟି ପଞ୍ଚାୟତ ଲାଗି ରହିଛି। ସବୁ ଲୋକ କୋଣାର୍କ ହସ୍ପିଟାଲ ଉପରେ ନିର୍ଭର କରନ୍ତି। ଡାକ୍ତରଙ୍କର ସବୁବେଳେ ସମସ୍ୟା। ଏନ୍ଏସି ତରଫରୁ ମହିଳାମାନଙ୍କର ବସିବା ପାଇଁ ଯେଉଁ ଘର, ତାର ଆବଶ୍ୟକତା ଅଛି।
ସମସ୍ୟା ଲାଇଟ୍ର ସୁବିଧା ନାହିଁ କିଛି। ଲାଇଟ୍ ଟୋଟାଲ୍ ଖୁଣ୍ଟିରେ ଲାଇଟ୍ ନାହିଁ। ଆର ପାଣିର ବି ସୁବିଧା ସେମିତି ନାହିଁ। ଆଉ ପରିଷ୍କାର ପରିଚ୍ଛନ୍ନ ବି କିଛି ନାହିଁ। ଅଳିଆ ଫଳିଆ ବି କିଛି ହେଉନି। 5000 କିଛି ସୁବିଧା ହେଇନି ସେମିତି, କିଛି ହେଇନି। ସେଇ ଲାଇଟ୍ ଗୋଟେ ଯୋଉଠି ଲଗେଇଛନ୍ତି, ସେ ଲାଇଟ୍ ଲିଭିଗଲା, ଖରାପ ହେଇଗଲା ପରେ ଆଉ ଲଗାଉନାହାନ୍ତି ଲାଇଟ୍। ସବୁ ବହୁତ ଥର କୁହାହେଇଛି ତାଙ୍କୁ, ବହୁତ ଥର କୁହାହେଲେ ସେ ହଁ କରିବା।
ଏଠି ତ ସୁବିଧାକୁ ଦେଖିବାକୁ ଗଲେ କୌଣସି ସୁବିଧା ନାହିଁ। ପ୍ରଥମେ ଏ ଜାଗାର ପ୍ରୋବ୍ଲେମ୍ ହେଉଛି ମେଡ଼ିକାଲ, ଯାହାକି ବିଶାଳ କୋଠା, ତା ବ୍ୟତୀତ ଆଉ କୌଣସି ନାହିଁ। ଗୋଟିଏ ଯୋଡ଼ିଏ ଷ୍ଟାଫ୍ ନର୍ସ। ଏଇଟା ଏକ ଇଣ୍ଟରନ୍ୟାସନାଲ୍ ପ୍ଲେସ୍, ଯାହାକି ବାହାର ଟୁରିଷ୍ଟମାନେ ଏଠାକୁ ଆସୁଛନ୍ତି। ସଡ଼ନ୍ କୌଣସି ଇନସିଡେନ୍ସ କିମ୍ବା ଦୁର୍ଘଟଣା ହୋଇଗଲେ ଏ ଜାଗାରେ ଏମାନେ ରେଫର କରିଦେଉଛନ୍ତି କଟକ କିମ୍ବା ଭୁବନେଶ୍ୱର, ଯାହାକି ଜୀବନ ପ୍ରତି ବହୁତ ବିପଦପୂର୍ଣ୍ଣ ସୃଷ୍ଟି କରୁଛି।
କୋଣାର୍କ ଏନ୍ଏସି ଗୋଟେ ବିଶ୍ୱସ୍ତରୀୟ, ଜାତୀୟ ସ୍ତରୀୟ ଜାଗା। ଏଠି ପର୍ଯ୍ୟଟନସ୍ଥଳୀ, କିନ୍ତୁ ଏ ଜାଗାରେ ଗୋଟେ ମେଡ଼ିକାଲର ସୁବିଧା, ବର୍ତ୍ତମାନ ମେଡ଼ିକାଲ ଡକ୍ଟର ସୁବିଧା ନାହାନ୍ତି। ଏଠି ବିରାଟ ମେଡ଼ିକାଲର ତିଆରି ହେଇଥିଲେ ମଧ୍ୟ ଏଠି ଲୋକମାନଙ୍କର ସେବା କରିବା ପାଇଁ କୌଣସି ବିଭାଗର ଡକ୍ଟର ନାହାନ୍ତି। ଷ୍ଟାଫ୍ ନର୍ସ ଜଣେ ଦୁଇ ଜଣ ରହିକିରି ଏ କାର୍ଯ୍ୟ କରୁଛନ୍ତି, ଯେଉଁଗୁଡ଼ାକି ରୋଗୀମାନଙ୍କ ପାଇଁ ସଫିସିଏଣ୍ଟ ନୁହଁ। ନିହାତି ଭାବେ ରାଜ୍ୟ ସରକାର ଏଠି ବିଭାଗ ଭଳିଆ ସବୁ ବିଭାଗର ଡକ୍ଟର ଏଠି ନିହାତି ଆବଶ୍ୟକତା ପଡ଼ୁଛି କୋଣାର୍କବାସୀଙ୍କ ପାଇଁ।
ରାଜ୍ୟ ସରକାର ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇବା ଲକ୍ଷ୍ୟ ନେଇ ପ୍ରଥମେ କୋଣାର୍କ ଏନ୍ଏସିର 8 ନମ୍ବର ୱାର୍ଡ ବା ନୋଳିଆ ସାହିରୁ ଆରମ୍ଭ କରିଛନ୍ତି ଏହି ଯୋଜନା। ଏଥିସହ କଲ୍ୟାଣ ମଣ୍ଡପ, ଶୌଚାଳୟ ଆଦି ନିର୍ମାଣ କରାଯାଇଥିବା ବେଳେ କୋଣାର୍କ ଏନ୍ଏସିକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ମୁକ୍ତ କରାଯାଇଛି। ବିଭିନ୍ନ ୱାର୍ଡକୁ ପକ୍କା ରାସ୍ତା ନିର୍ମାଣ କରାଯାଇଥିବା ବେଳେ ଚଳିତ ବର୍ଷ ଫନି ବାତ୍ୟାରେ ପରିଷଦ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି।
5 ବର୍ଷ ଭିତରେ ମାନେ ଆମର ଆଗର ମାନେ ଆମର କିଛି କାମ ହେଇନଥିଲା। ବର୍ତ୍ତମାନ ଆମର 3 ବର୍ଷ ଧରି ଲଗାତାର କାମ ଚାଲିଛି। ବର୍ତ୍ତମାନ ଜାଗା ମିଶନର କାମଟା ଆରମ୍ଭ ହେଇଛି 2017ରୁ, ଡିସେମ୍ବରରୁ ଆରମ୍ଭ ହେଇଛି 2017ରୁ। ସେବେଠୁ ପଟ୍ଟା ପାଇଁ କାମ ଚାଲିଥିଲା, ଡକୁମେଣ୍ଟସ୍ ନେଇଥିଲେ, ତାପରେ ପଟ୍ଟା ତିଆରି କଲେ। ପଟ୍ଟା ଅଧେ ଲୋକଙ୍କୁ ଦେଇଥିଲେ, ଅଧେ ଲୋକଙ୍କର ପଟ୍ଟା ଏପର୍ଯ୍ୟନ୍ତ ମିଳିନି। ସେଇଟା ବର୍ତ୍ତମାନ ଆମକୁ କହିଥିଲେ ଅକ୍ଟୋବର 2 ସୁଦ୍ଧା ମିଳିବ ବୋଲି କହିଛନ୍ତି। କିଛି ଲୋକଙ୍କର ୱାର୍କ ଅର୍ଡ଼ର ବି ମିଳିଛି। ଏଇଟା 290 ନା 390 ଲୋକଙ୍କର ୱାର୍କ ଅର୍ଡ଼ର ବି ମିଳିଛି। ଦୁଇ ଜାଗାରେ ପରମାନେଣ୍ଟ ଟଏଲେଟ୍ ଗୁଡ଼ାକ କରିଛନ୍ତି। ଦୁଇ ଜାଗାରେ ଟେମ୍ପୋରାରୀ ଟଏଲେଟ୍ ପାଇଁ ବ୍ୟବସ୍ଥା ହେଇଛି। ଆହୁରି ସେପଟେ ଆମର ଗୋଟେ ଜାଗାରେ ପୁରା ଅଳିଆ ସବୁଯାକ ଉଠାଉଛନ୍ତି, ଉଠେଇକିରି ସେଠି ବାଲି ଫିଲିଂ ହେବ ବୋଲି କହିଛନ୍ତି। ସେ ବାଲି ଫିଲିଂଟା ବି ଏବେ ଏଇ ମଝିରେ ଆରମ୍ଭ କାମଟା ହେବ ବୋଲି କହିଛନ୍ତି। ବହୁତ କାମ କରିଛନ୍ତି, କିଛି କିଛି ଧୀରେ ଧୀରେ ଚାଲିଛି, କିନ୍ତୁ ଆହୁରି ଟିକେ ସ୍ପିଡ଼ରେ କାମ ହେବା ପାଇଁ ଆମେ କହୁଛୁ।
କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଯେହେତୁ ଆମର ଏଇଟା ସହରାଞ୍ଚଳ ଭାବରେ ଗଣିତ ହେଇଛି, ରାସ୍ତାଘାଟ ପ୍ରତି ଗୁରୁତ୍ୱ ଦିଆଯାଇଛି ଏବଂ ସବୁଠୁ ଉଲ୍ଲେଖନୀୟ କଥା ଅଛି ଯେ ବିଜୁଳି ପାଇଁ ଗାଁ ଗାଁଠୁ ଆରମ୍ଭ ସହର ପର୍ଯ୍ୟନ୍ତ ଆଲୋକୀକରଣ କରାଯାଇଛି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଉପରେ ଧ୍ୟାନ ଦିଆଯାଇଛି ଏବଂ ପର୍ଯ୍ୟଟନ କ୍ଷେତ୍ର ଯେଉଁ ବିକାଶ ହେବା କଥା ନିୟମିତ ଭାବରେ ସଫେଇ କାର୍ଯ୍ୟକ୍ରମ ଜାରି ରହିଛି। ଆହୁରି ମଧ୍ୟ କିଛି କାମ ବାକି ଅଛି ଯେଉଁଟାକି କରିବା ପାଇଁ ତା'ର ଆବଶ୍ୟକତା ଅଛି। ବିଶେଷ କରି ଆମର ସରକାରଙ୍କର ପ୍ରଥମ ପାଇଲଟ୍ ପ୍ରୋଜେକ୍ଟ ଭାବରେ ଯେଉଁ ଜାଗା ମିଶନରେ କୋଣାର୍କ ଏନ୍ଏସିରୁ ଆରମ୍ଭ କରାଯାଇଥିଲା କାର୍ଯ୍ୟକ୍ରମ, ଯାହାକୁ କି ଆମର FIDR ସଂସ୍ଥା ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ଆମେ ସେ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲୁ ଏବଂ ଏବେ ମଧ୍ୟ ଯୁଦ୍ଧକାଳୀନ ଭିତରେ ଚନ୍ଦ୍ରଭାଗା ନୋଳିଆ ସାହିକୁ ସହରୀକରଣ କରିବା ପାଇଁ ଏବଂ ଜାଗା ମିଶନ କାର୍ଯ୍ୟକ୍ରମ କରିବା ପାଇଁ ଜୋରଦାର ଉଦ୍ୟମ ଚାଲିଛି। ଟାଟା କନଷ୍ଟ୍ରକ୍ସନ୍ ସହିତ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦର FIDR ସମସ୍ତେ ମିଳିତ ଭାବରେ କିଭଳି ଏ କାର୍ଯ୍ୟକ୍ରମ ସଫଳ ହେବ ସେଥିପାଇଁ କାର୍ଯ୍ୟଧାରା ଆଗେଇ ଚାଲିଛି।
କୋଣାର୍କ ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ଏନ୍ଏସି ତତ୍ପର ଥିବାବେଳେ ଆଗାମୀ ଦିନରେ ଏ ପ୍ରକ୍ରିୟା କେତେ ତ୍ୱରାନ୍ୱିତ ହେଉଛି ତାହା ଦେଖିବାର କଥା। କୋଣାର୍କରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କୋଣାର୍କ ଏନ୍ଏସିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।